ଆଗଉଛି ଭାରତ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ପ୍ରତିରକ୍ଷା ପରେ ରାଜନୀତି କ୍ଷେତ୍ରରେ ମହିଳାଙ୍କୁ ମିଳିବ ଅଧିକ ସୁଯୋଗ। ଆହୁରି ସଶକ୍ତ ଓ ସୁଦୃଢ ହେବେ ମହିଳା। ଏନଡିଏ ସରକାରଙ୍କ ନେତୃତ୍ୱରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ମହିଳାଙ୍କ ଲାଗି 33% ସଂରକ୍ଷଣ ବିଲ୍ ପାସ୍ ହେବା ପରେ ମୋଦିଙ୍କ ସ୍ୱପ୍ନ ପୂରଣ ହୋଇଛି। ଏଣିକି ପୂର୍ବପରି ମହିଳା ଘର କୋଣରେ ନ ବସି ପଞ୍ଚାୟତଠୁ ଲୋକସଭାରେ ନିଜର ଉପସ୍ଥିତି ଜାହିର କରିବେ। ଯାହା 70 ବର୍ଷ ଧରି କଂଗ୍ରେସ ସରକାର କରିପାରିନଥିଲା, ତାହା ମୋଦି ସରକାର କରି ଦେଖାଇଛନ୍ତି। ରାଷ୍ଟ୍ରପତି ବିଲ୍ରେ ମୋହର ମାରିବା କ୍ଷଣି ଆଇନରେ ପରିଣତ ହୋଇଯିବ ନାରୀ ଶକ୍ତି ବନ୍ଦନ ଅଧିନିୟମ। ଅନେକ ବିତର୍କ ପରେ ସର୍ବସମ୍ମତିକ୍ରମେ ଏହି ବିଲ୍ ପାରିତ ହୋଇଛି। ବିରୋଧୀ ମଧ୍ୟ ସମ୍ମତି ଜଣାଇଛନ୍ତି। ଏଥିସହ ବିଲ୍ରେ ଥିବା ବ୍ୟବସ୍ଥାକୁ ତୁରନ୍ତ ଲାଗୁ କରିବା ଓ ଓବିସି ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ ଯୁକ୍ତି ବାଢ଼ିଥିଲେ ବିରୋଧୀ। ମାତ୍ର ସରକାର ବିଲ୍ରେ କୌଣସି ପ୍ରକାରର ସଂଶୋଧନ କରିନାହାନ୍ତି। ବିଲ୍ ସପକ୍ଷରେ 454 ଖଣ୍ଡ ଭୋଟ ପଡ଼ିଥିବା ବେଳେ କେବଳ ଦୁଇ ଜଣ ସାଂସଦ ଏହାକୁ ବିରୋଧ କରିଥିଲେ। ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିଲା। ବିଲ୍ରେ ଉଭୟ ଲୋକସଭା ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷିତ ହୋଇ ରହିବ ବୋଲି କୁହାଯାଇଛି। 33% ଫର୍ମୁଲା ଅନୁସାରେ ଲୋକସଭାର 543 ଆସନ ମଧ୍ୟରୁ 181ଟି ମହିଳାମାନଙ୍କ ଲାଗି ସଂରକ୍ଷିତ ରହିବ। କିନ୍ତୁ ଏହି ବିଲ୍କୁ 2029 ନିର୍ବାଚନ ପୂର୍ବରୁ ଲାଗୁ ହେବାର ସମ୍ଭାବନା ନଥିବା ବେଳେ ସୀମା ପୁନଃ ନିର୍ଦ୍ଧାରଣ ଓ ଜନଗଣନା ପରେ ହିଁ ବିଲ୍ କାର୍ଯ୍ୟକାରୀ ହେବ ବୋଲି ସରକାର କହିଛନ୍ତି। ମାତ୍ର ବିରୋଧୀ ଏହାକୁ 2024 ନିର୍ବାଚନରେ ଲାଗୁ କରିବାକୁ କହିଛନ୍ତି। କଂଗ୍ରେସ ପକ୍ଷରୁ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରାଯିବା ସହ ପୂର୍ବରୁ ରାଜୀବ ଗାନ୍ଧୀ ଏହି ବିଲ୍ ଆଣିଥିଲେ ବୋଲି କୁହାଯାଇଛି। ଏହି ବିଲ୍ ଦ୍ୱାରା ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ପୂରଣ ହେବ ବୋଲି ସୋନିଆ କହିଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ ନେଇ ସଂସଦରେ ସୋନିଆଙ୍କୁ ତେରେଛା ବାଣ ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କଂଗ୍ରେସ ଦୀର୍ଘ ଦିନ ଧରି କ୍ଷମତାରେ ଥିଲା। ଯଦି ସେମାନେ ଚେଷ୍ଟା କରିଥାନ୍ତେ, ଏହା କେବେଠାରୁ ପାରିତ ହୋଇସାରିଥାନ୍ତା। ୟୁପିଏ ସରକାର ଏକ ଦୁର୍ବଳ ବିଲ୍ ଆଣିଥିଲେ। ଜନସଂଘ ପ୍ରଥମେ ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇଥିଲା ଓ ଏବେ ବିଜେପି ଏହାକୁ ସାକାର କରିଛି। ବିରୋଧୀ ମେଣ୍ଟର ଅନେକ ନେତା ମହିଳା ସଂରକ୍ଷଣ ବିଲ୍ ବାହାନାରେ ବିଜେପିକୁ ଓବିସି ବିରୋଧୀ କହି କାଠଗଡ଼ାକୁ ଟାଣିବାକୁ ପ୍ରୟାସ କରୁଥିବା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, 2004ରୁ 2014 ମଧ୍ୟରେ କେତେଜଣ ସଚିବ ଓବିସି ଥିଲେ? କଂଗ୍ରେସର ଯେତେ ଜଣ ସାଂସଦ ଅଛନ୍ତି, ତାଠୁ ଅଧିକ ଓବିସି ସାଂସଦ ବିଜେପିରେ ଥିଲେ। ଦେଶକୁ ପ୍ରଥମ ଓବିସି ପ୍ରଧାନମନ୍ତ୍ରୀ ବିଜେପି ଦେଇଛି ବୋଲି କହି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସଂସଦରେ ମହିଳାଙ୍କ ପ୍ରତିନିଧିତ୍ୱ ପ୍ରତିଶତ ଦୃଷ୍ଟିରୁ ଭାରତ ଆଜି 185ଟି ଦେଶ ମଧ୍ୟରୁ 141ତମ ସ୍ଥାନରେ ରହିଛି। ମୋଦି ସରକାରଙ୍କ ଏ ପ୍ରୟାସ ବିଶ୍ୱରେ ଭାରତର ଦବଦବା ବଢ଼ାଉଥିବା ବେଳେ ମହିଳାମାନଙ୍କ ପ୍ରଗତି ଦେଶକୁ ପହଞ୍ଚାଇବ ସଫଳତାର ଶିଖରରେ। ଆଗକୁ ବଢ଼ିବେ ମହିଳା, ଆଗକୁ ବଢ଼ିବ ଭାରତ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।